ତାହେଲେ ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷର ତାଲିକା କରିବା ପାଇଁ ତୁମ ବହିରେ ଦେଇଛି। ତାହେଲେ କୋଉଠି କୋଉଠି ଦେଖୁଛ? ଶ୍ରେଣୀ ଭିତରେ କ'ଣ ଦେଖୁଛ? ବିଦ୍ୟାଳୟ ଭିତରେ କ'ଣ ଦେଖୁଛ? ଘରେ କ'ଣ ଦେଖୁଛ? ରାସ୍ତାରେ କ'ଣ ଦେଖୁଛ? ତୁମ ପରିବେଶରେ କ'ଣ ଦେଖୁଛ? ପରିବେଶ ତୁମେ ଆଗରୁ ପଢ଼ିକିରି ଆସୁଛ। ପରିବେଶ ଶିକ୍ଷା ପ୍ରଥମ ଶ୍ରେଣୀରୁ ତୁମେ ପଢ଼ୁଥିଲ, ଦ୍ୱିତୀୟ ଶ୍ରେଣୀରେ ପଢ଼ିଛ, ଏଇଟା ହେଲା ତୃତୀୟ ଶ୍ରେଣୀ। ତାହେଲେ ପରିବେଶ କାହାକୁ କହନ୍ତି ନା ଆମ ଚାରିପଟର ଜିନିଷକୁ ଆମେ ପରିବେଶ କହୁ। ଆମେ ଏଇଠି ରହିଛେ, ଆମ ଚାରିପଟରେ ଯାହା ରହିଲା। ଆମ ଗାଁର ପରିବେଶ କ'ଣ ନା ଆମ ଗାଁ ଚାରିପାଖରେ ଯାହା ରହିଲା। ଆମ ଘରର ପରିବେଶ କ'ଣ? ଆମ ଘର ଚାରିପଟରେ ଯେଉଁଟା ରହିଲା ସେଇଟା ହେଲା ପରିବେଶ। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା କ'ଣ ନା ଶ୍ରେଣୀ ଭିତରେ ଆମେ ଯେଉଁ ଯେଉଁ ଜିନିଷ ଦେଖୁଛେ ତାର ଗୋଟେ ତାଲିକା କରିବା। ତାହେଲେ ତୁମେମାନେ ସବୁ ଖାତା କଲମ ବାହାର କରିବ, ତାଲିକା କରିବ। ଶ୍ରେଣୀ ଭିତରେ କ'ଣ ଦେଖୁଛ? ଗୋଟେ ଚଉକି ଅଛି, ଟେବୁଲ ଅଛି, କଳାପଟା ଅଛି ଯେଉଁଥିରେ ଆମର ଲେଖାପଢ଼ା କାର୍ଯ୍ୟ ହୁଏ, ଆଉ ବେଞ୍ଚ ଡେସ୍କ ଅଛି ଯେଉଁଥିରେ ତୁମେମାନେ ବସ, ପାଠ ପଢ଼, ଚକ ଅଛି, ଡଷ୍ଟର ଅଛି, ବହି, ଖାତା, କଲମ, ବ୍ୟାଗ୍, ଏମିତି କେତେ ଜିନିଷ ତୁମେ ଶ୍ରେଣୀ ଭିତରେ ଦେଖୁଛ। ତୁମମାନେ ମୁଁ ତ ଏତିକି କହିଲି, ତୁମମାନେ ଆଉ ଯାହା ଯାହା ଦେଖୁଛ ତୁମ ଶ୍ରେଣୀରେ ସେଗୁଡ଼ିକର ଗୋଟେ ତାଲିକା କରିବ। ତାପରେ କ'ଣ କରିବ ନା ବିଦ୍ୟାଳୟ ଭିତରେ କ'ଣ ଦେଖ? ଏଇଟା ହେଲା ଶ୍ରେଣୀ କକ୍ଷ। ଶ୍ରେଣୀ କକ୍ଷରେ ତୁମେ ଏତିକି ଜିନିଷ ଦେଖିଲ। ବିଦ୍ୟାଳୟ ଭିତରେ କ'ଣ ଦେଖୁଛ? ବିଦ୍ୟାଳୟ ଭିତରେ ଫୁଲ ଗଛ ଦେଖୁଛ। ଫୁଲ ଗଛ ଲାଗିଛି ନା ନାଇଁ? ଫୁଲ ଗଛ, ନଳକୂପ, ମାଟି, ପାଣି, ଯେଉଁ ସ୍କୁଲ ବେଲ୍ ଯେଉଁଟା ରହିଛି, ଘଣ୍ଟି ରହିଛି, କାନ୍ଥରେ ଘଣ୍ଟା ରହିଛି, ଯେତେବେଳେ ବୌଦ୍ଧିକ ମଣ୍ଡପ ଯିବ ସେଠି ବିଭିନ୍ନ ପ୍ରକାର ଫଟୋ ସବୁ ସଜା ହେଇକି ରହିଛି, ଦୀପ ରହିଛି, ଦିଆସିଲି, ଧୂପ, ଫୁଲ, ଏମିତି କେତେ ଜିନିଷ ବିଦ୍ୟାଳୟ ଭିତରେ ତୁମେ ଦେଖୁଛ। ଆଉ କ'ଣ ରହିଛି ତୁମେମାନେ ନିଜେ ଦେଖିବ। ବିଦ୍ୟାଳୟ ଭିତରେ ତୁମର କ'ଣ କ'ଣ ଅଛି ତାର ଗୋଟେ ତାଲିକା କରିବ। ତାହେଲେ ଆମେ ଘରେ କ'ଣ ଦେଖୁଛେ? ଏଟା ଗଲା ଶ୍ରେଣୀ ଭିତରେ ଗଲା, ବିଦ୍ୟାଳୟ ଭିତରେ ଗଲା। ତାହେଲେ ଆମେ ଘରେ ସବୁ କ'ଣ ଦେଖୁଛେ? କ'ଣ ଦେଖୁଛେ ଘରେ? ତୁମେ ଦେଖିଥିବ ସକାଳୁ ତୁମେ ଯେଉଁ ଶୋଇଥିବ, ଯେଉଁ ଖଟ ଦେଖୁଛ ନା ନାଇଁ? ଆଚ୍ଛା, ଆଲମାରି ଅଛି ନା ନାଇଁ ତୁମ ଘରେ? ଅଛି। ଚୌକି ଅଛି, ଟେବୁଲ ଅଛି, କବାଟ ଅଛି, ଝରକା ଅଛି, ବିରାଡ଼ି ଅଛି, କୁକୁର ଅଛି, ଗାଈ, ଛେଳି, ମେଣ୍ଢା, ଘରେ ମଣିଷ ବାପା ମା ଭାଇ ଭଉଣୀ ସବୁ ଅଛନ୍ତି। ଏମିତି କେତେ ଜିନିଷ, ଆହୁରି ବହୁତ, ଏମିତି ତାଲିକାଟା ବହୁତ ଲମ୍ବା ହେଇଯିବ। ତୁମେମାନେ ଯାହା ଯାହା ଦେଖୁଛ ସେଗୁଡ଼ିକ ସବୁ କ'ଣ କରିବ ନା ଗୋଟେ ତାଲିକା କରିବ, ଲେଖିଦିଅ ସବୁ। ତାପରେ ଆଗକୁ ଆମେ ଯିବା, କ'ଣ ଅଛି ନା ରାସ୍ତା କଥା ଆମେ ଦେଖିବା। ଆମେ ଦେଖିଲେ ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘରେ, ଏ ତିନିଟା ଜିନିଷ ଦେଖି ସାରିଲେଣି। ବର୍ତ୍ତମାନ ଆମେ ଟିକେ ରାସ୍ତାକୁ ଯିବା। ଯାଇଛ ନା ନାଇଁ ବାପାଙ୍କ ସାଙ୍ଗରେ କି ମାଆଙ୍କ ସାଙ୍ଗରେ କେବେ ରାସ୍ତା ଆଡ଼େ ବୁଲି ଯାଇଛ? ଦେଖ, ଯେତେବେଳେ ସ୍କୁଲ ଯାଉଥିବ ତୁମେ ରାସ୍ତାରେ କ'ଣ ଦେଖ ନା କେତେ ଲୋକ ସାଇକେଲରେ ଯିବା ଆସିବା କରୁଛନ୍ତି, କେତେ ମୋଟର ସାଇକେଲ ନେଇକି ଯାଉଛନ୍ତି, କେତେ କାର, ବସ୍, ଟ୍ରକ୍ ଏଗୁଡ଼ିକ ସବୁ ଯାଉଛି, କେତେ ଇଟା ଅଛି, କୋଉଠି ଇଟା ଗଦା ହେଇଛି, ବାଲି ଅଛି, ଗୋଡ଼ି, ପଥର, ଶଗଡ଼, ବଳଦ, ମଣିଷ, ଏମିତି କେତେ ଜିନିଷ ତୁମେ ରାସ୍ତାରେ ଦେଖିବ, ବହୁତ ଜିନିଷ। ତାହେଲେ ଏଗୁଡ଼ିକ ସବୁ ଗୋଟେ ତାଲିକା ଆମେ କରିଦେବା। ତାପରେ ତୁମ ପରିବେଶ। ପରିବେଶ କହିଲେ ତୁମେ ଯୋଉଠି ରହିଛ ତୁମ ଚତୁଃପାର୍ଶ୍ୱର ଜିନିଷ, ଚାରି ପାଖର ଜିନିଷ। ତୁମେ ଚାରି ପାଖରେ କ'ଣ ଦେଖୁଛ? ତୁମେ ହେଲ ଗୋଟେ ମଣିଷ, ତୁମ ଚାରି ପାଖରେ ଆହୁରି କେତେ ମଣିଷ ଦେଖୁଛ ନା ନାଇଁ? ଗଛ ଅଛି, ପାଣି ଅଛି, ପାହାଡ଼ ଅଛି, ପର୍ବତ ଅଛି, ପଶୁ ପକ୍ଷୀ, ଗଛ ଲତା, ବେଙ୍ଗ, ମାଛ, ସାପ, ଏମିତି ଅନେକ ଜିନିଷ ଅଛି। ତୁମେ ତାକୁ ଗୋଟେ ତାଲିକା କରିଦେବ। ତାହେଲେ ଆମେ ଦେଖିଲେ ଶ୍ରେଣୀ ଭିତରେ କ'ଣ ଦେଖିଲେ, ବିଦ୍ୟାଳୟ ଭିତରେ କ'ଣ ଦେଖିଲେ, ଘରେ କ'ଣ ଦେଖିଲେ, ରାସ୍ତାରେ କ'ଣ ଦେଖିଲେ, ପରିବେଶରେ କ'ଣ ଦେଖିଲେ, ଏ ସବୁଗୁଡ଼ିକ ଆମେ ଗୋଟେ ଗୋଟେ ତାଲିକା କରିଦେଲେ। ଏଇ ତାଲିକା ପରେ ଆମେ କ'ଣ କରିବା ନା ଆକୁ ଟିକେ ଭାଗ ଭାଗ କରିବା। ଭାଗ ଭାଗ କ'ଣ ନା ଆମର ତା ତଳକୁ ଗୋଟେ ଲେଖିଛି ଦେଖ, ତୁମ ବହିରେ ଯେଉଁ ପାଠ ଦେଇଛି, ଏମାନଙ୍କ ଭିତରୁ କେଉଁ ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜେ ଯାଇପାରନ୍ତି, ତା ତଳେ ଆମେ ଲେଖିବା। ତାହେଲେ କ'ଣ ଲେଖିବା ନା ଯେଉଁମାନେ ନିଜେ ନିଜେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି। କିଏ କିଏ ଯାଇପାରନ୍ତି? ଏ ଯେଉଁ ପାଞ୍ଚଟା ତାଲିକା ଆମେ କଲେ ତା ଭିତରେ ଦେଖ, ଗାଈ ଅଛି, ଗାଈ ନିଜେ ନିଜେ ଯାଇପାରିବ। ଛେଳି ଅଛି, ଯାଇପାରିବ। ମେଣ୍ଢା ଅଛି, ସେ ବି ନିଜେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ। ବିରାଡ଼ି, କୁକୁର, କୁକୁଡ଼ା, ବତକ, ପାରା, ବେଙ୍ଗ, ସାପ, ଏମିତି କେତେ ଜୀବଜନ୍ତୁ ଅଛନ୍ତି। ଆଉ ସେମାନେ କ'ଣ କରନ୍ତି ନା ନିଜେ ନିଜେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ତାହେଲେ ଆମେ ଦେଖି ଯେଉଁମାନେ ଯାଇପାରନ୍ତି ତାଙ୍କ ତାଲିକା ତ କଲେ, ତାହେଲେ ଦେଖିବା କେଉଁମାନେ ନିଜେ ନିଜେ ଯାଇପାରନ୍ତି ନାହିଁ, ସେ ତାଲିକାଟାକୁ ଆମେ ଗୋଟେ ଲେଖିବା। ଚଉକି ଯାଇପାରେ କି? ଯେଉଁଠିକି ଆମେ ତାକୁ ନେବା ସେ ଯିବ, ନହେଲେ ନାହିଁ ସେ ସେଇଠି ପଡ଼ିଥିବ। ତାହେଲେ ନିଜେ ଯାଇପାରେ ନାହିଁ। ଚଉକି, ଟେବୁଲ, ଖଟ, କଳାପଟା, ବେଞ୍ଚ ଡେସ୍କ, କବାଟ, ଝରକା, ଘଣ୍ଟା, କଲମ, ଆମ ବ୍ୟାଗ୍, ଏଗୁଡ଼ିକ ସବୁ ଆମେ କ'ଣ ନା ନିଜେ ନିଜେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ତାହେଲେ ଆମର ଏଠି ଗୋଟେ ଚିତ୍ର ଦେଇଛି, ଦେଖ ତୁମ ବହି ଦେହରେ କ'ଣ ଦେଇଛି ସେ ଚିତ୍ରରେ ନା ଦେଇଛି ସାପ, ମୋଟର ସାଇକେଲ, ରିକ୍ସା, ଏଠି କୁକୁଡ଼ା ଗୋଟେ ଅଣ୍ଡା ଭିତରୁ ଛୁଆଟେ ବାହାରୁଛି, ଗୋଟେ ଶିଶୁ ବାଳକ ଗୋଟେ ରହିଛି, ବାଳିକା ଗୋଟେ ରହିଛି, ଚଷମା ରହିଛି, ବସ୍ ରହିଛି, ଟ୍ରକ୍ ରହିଛି, ଚୌକି ରହିଛି, ମୂଷା ରହିଛି ଆଉ ଝିଟିପିଟି ରହିଛି। ତାହେଲେ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖିଲ, ଏ ଚିତ୍ର ଭିତରୁ ଆମେ ଯେଉଁ ଚିତ୍ର ଦେଖିଲେ ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଚଳପ୍ରଚଳ ହୁଅନ୍ତି? ଆମେ ଦେଖିଲେ କେଉଁ ଗୁଡ଼ିକ ନିଜେ ନିଜେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ତାମାନେ ଚଳପ୍ରଚଳ ହୁଅନ୍ତି, ଆମେ ସେଠି ଦେଖିଛେ। ତାହେଲେ ନିଜେ ନିଜେ ସାପ ଗୋଟିଏ ସ୍ଥାନରୁ ନିଜେ ନିଜେ ଅନ୍ୟ ସ୍ଥାନକୁ ଯାଇପାରେ କି? ତୁମମାନଙ୍କୁ ପଚାରୁଛି ମୁଁ, କୁହ, ଦେଖ, ଚିନ୍ତା କର, ସାପ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନା ତାକୁ କିଏ ଠେଲି ଠେଲିକି ନିଏ? ନା, ସେ ନିଜେ ନିଜେ ଯାଇପାରେ। ଆଚ୍ଛା, ମୋଟର ସାଇକେଲ, ତା ଉପରେ ଜଣେ ବସିବ, ତା ଦେହରେ ତେଲ ପଡ଼ିବ, ସିଏ ଯାଇକିରି ଯିବ। ରିକ୍ସା, ଜଣେ ଚଲେଇଲେ ରିକ୍ସାଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ। କୁକୁଡ଼ା ଛୁଆ ନିଜେ ନିଜେ ଯାଇପାରିବ। ଆଚ୍ଛା, ଶିଶୁ ବାଳକ ଯାଇପାରିବ, ବାଳିକା ନିଜେ ନିଜେ ଯାଇପାରିବ। ଚଷମା ଯାଇପାରେ କି? ଚଷମା ଯାଇପାରିବ ନାହିଁ। ବସ୍ ଯାଇପାରେ କି ନିଜେ ନିଜେ? ନା, ବସ୍ ଭିତରେ ଜଣେ ଡ୍ରାଇଭର ବସିବ, ତାକୁ ଚଲେଇଲେ ସେ ଯିବ। ତାହେଲେ ବସ୍ ନିଜେ ନିଜେ ଯାଇପାରେ ନାହିଁ ବା ଚଳପ୍ରଚଳ ହୁଏ ନାହିଁ। ଟ୍ରକ୍ ଚଳପ୍ରଚଳ ସେମିତି ଡ୍ରାଇଭରଟିଏ ଦରକାର। ଚଉକି ନିଜେ ନିଜେ ଯାଇପାରିବନି, ଚଳପ୍ରଚଳ ହେଇପାରିବନି। ମୂଷା ଯାଇପାରିବ ସବୁଆଡ଼େ, କାହିଁକିନା ଦେଖିଥିବ ଆଜି ଆମର ଥାକରେ ବସିକିରି ବହି କାଟି ସାରିଲାଣି ତ କାଲି ଯାଇକି ଲୁଗାପଟା ଥାକରେ ବସିକି ଲୁଗାପଟା କାଟି ସାରିଲାଣି, ସେ ନିଜେ ନିଜେ ଯାଇକି କାଟିଦିଏ। ଝିଟିପିଟି ଦେଖିଥିବ କାନ୍ଥ ପାଖରେ ରହିଥିବ, କାନ୍ଥରେ ଯୋଉଠି ଲାଇଟ୍ ଲାଗିଥିବ ତୁମ ଘରେ ଦେଖିବ ବଲ୍ଟେ ଲାଗିଥିବ, ଇଲେକ୍ଟ୍ରିକ୍ ବଲ୍, ତାରି ପାଖରେ ପୋକ ଫୋକ ସବୁ ଉଡ଼ନ୍ତି, ସେଇଠି ଯାଇକି ଝିଟିପିଟି ବସିଥିବ। କାହିଁକି ବସେ ନା କେତେବେଳେ ପୋକଟି ଆସିବ ସେ ତାକୁ ଠକିନି ଖାଇଦିଏ। ତାହେଲେ ସେ ଝିଟିପିଟି କ'ଣ ହୁଏ ନା ଚଳପ୍ରଚଳ ହୁଏ। ତାହେଲେ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖିଲେ, ଯେଉଁଗୁଡ଼ିକ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି, କେଉଁ ଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି, ଏଠି ଲେଖିବା। ଗାଈ ନିଜେ ନିଜେ ଚଳପ୍ରଚଳ ହୁଏ, ଛେଳି, ମେଣ୍ଢା, ବିରାଡ଼ି, କୁକୁର, ସାପ, ବେଙ୍ଗ, ମାଛ, କୁଆ, ପାରା, କୁକୁଡ଼ା, ବତକ, ଝିଟିପିଟି, ଏଗୁଡ଼ିକ ସବୁ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି। ତୁମ ଚିତ୍ର ଦେହରେ ଯାହା ଅଛି ତା ଦେହରୁ ତୁମେ ତାଲିକାଟି କରିବ। ତାପରେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି କିଏ ସେ? Rickshaw, truck, bus, car, ରେଳଗାଡ଼ି, ଚଉକି। ଚଉକି ହୁଏନି, ଚଉକି ତାକୁ ଗୋଟିଏ ଜାଗାରେ ରହେ। ବସ୍, ଟ୍ରକ୍, କାର୍ ଯେମିତି ଡ୍ରାଇଭର ବସିଲେ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି, ବସ୍ ଯେଉଁ ଡ୍ରାଇଭର ମାନେ ତାଙ୍କୁ ଚଳପ୍ରଚଳ କରାନ୍ତି, ସେମିତି ଆମେ ଚେୟାରଟାକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନଉ, ସେ ନିଜେ ଯାଇପାରେ ନାହିଁ। ଏମିତି ଏଇ ତାଲିକା ଗୁଡ଼ିକ ରହିଲା। ତାହେଲେ ନିଜେ ଚଳପ୍ରଚଳ ହୁଅନ୍ତି, ନିଜେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ତାହେଲେ ଆମେ କ'ଣ ଜାଣିଲେ ଏଠୁ ନା କେତେ ଗୁଡ଼ିଏ ଜିନିଷ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଆଉ କେତେ ଗୁଡ଼ିଏ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି। ତାହେଲେ ଦେଖିବୁ ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି, ଆମେ ତାଲିକା କରିବା। କ'ଣ ଅଛି ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି? ତୁମେ ଦେଖିଥିବ ତୁମ ବେଗ୍ ଭିତରେ ତୁମେ ବହି, ଖାତା, କଲମ, ପେନସିଲ୍ ସବୁ ନେଇକିରି ଘରଠାରୁ ବିଦ୍ୟାଳୟ ଯାଏ ଆସୁଛ, ସେମାନେ ଚଳପ୍ରଚଳ ହେଉଛନ୍ତି ନା ନାହିଁ? ତୁମ ସାଙ୍ଗରେ ବିଦ୍ୟାଳୟକୁ ଆସୁଛନ୍ତି, ତୁମ ସାଙ୍ଗରେ ଫେରେ ବିଦ୍ୟାଳୟରୁ ଘରକୁ ଯାଉଛନ୍ତି। ଜୋତା ତୁମେ ସେମିତି ଗୋଡ଼ରେ ବାନ୍ଧୁଛ, ସେ ତୁମ ସାଙ୍ଗରେ ବିଦ୍ୟାଳୟ ଆସିଲେ, ଫେରେ ବିଦ୍ୟାଳୟରୁ ଘରକୁ ଗଲେ। ସେମିତି ବେଞ୍ଚ ଡେସ୍କ, ଆଜି ଏ ବେଞ୍ଚ ଡେସ୍କ ଏ ଘରେ ପଡ଼ିଛି, ଆମର ଏ ଘରେ ପଢ଼ା ହେବନି, କ୍ଲାସ୍ ହେବନି, ସେପଟ ଘରେ କ୍ଲାସ୍ ଆମେ ପାଠ ପଢ଼ିବା, ସେ ଘରକୁ ନେଇଗଲେ ବେଞ୍ଚ ଡେସ୍କ, ସେଠି ନେଇକି ବସିଲେ। ଚେୟାର, ଟେବୁଲ, ବଲ୍ ଦେଖିଥିବ ପଡ଼ିଆରେ ଯେତେବେଳେ ଖେଳନ୍ତି, ବଲ୍ କ'ଣ ନିଜେ ନିଜେ ଗଡ଼େ? ତାକୁ ପିଲାମାନେ ଯାଇକି ଗୋଇଠା ମାରନ୍ତି, ତାପରେ ସେ ଗଡ଼େ।
ସେମିତି ଦେଖିଥିବ ମୋବାଇଲ ଫୋନ୍ ନିଜେ ନିଜେ ଯାଇକି ଆମ ପକେଟରେ ରହିବ। ଆମେ ତାକୁ କ'ଣ କରିବା ନା ଆମେ ଯୁଆଡ଼େ ଯିବା ସେ ଆମ ସାଙ୍ଗରେ ଯିବ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ ନା ବହୁତ ଗୁଡ଼ିଏ ଜିନିଷ ଅଛନ୍ତି ଯେଉଁମାନେ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେମାନେ ମଣିଷମାନଙ୍କ ସାହାଯ୍ୟରେ ଚଳପ୍ରଚଳ ହେଇଥାନ୍ତି। ତାହେଲେ ତୁମେ ଖାଦ୍ୟ ଖାଅ, ଖାଅ ନା ନାହିଁ? ଆଚ୍ଛା, ତୁମ କଣ୍ଢେଇକୁ ଯଦି ଆମେ ଖାଇବାକୁ ଦବା ସେ ଖାଇବ କି? ଖାଇବନି। କାହିଁକି ଖାଇବନି? ତୁମେ କାହିଁକି ଖାଉଛ, ସେ କାହିଁକି ଖାଇବନି? ତାହେଲେ ଆମେ ଟିକେ ଚିନ୍ତା କରିବା। ଏଠି ଆମର କ'ଣ ଅଛି? ଆମର ଗୋଟେ ପାଟି ଅଛି। ଆମେ ଖାଦ୍ୟ ନେଲା ବେଳକୁ ଆମ ପାଟି ଆଁ ହେଇଯାଉଛି, ଆମେ ଖାଇଦେଉଛେ। କଣ୍ଢେଇକି ଖାଇବାକୁ ଦେଲା ବେଳକୁ ତା ପାଟି ପାଖକୁ ଖାଦ୍ୟ ନେଲେ ତା ପାଟିଟା ଆଁ ହବ କି? ହବନି। କାହିଁକି ନା ତାର ଗୋଟେ ଜୀବନ ନାହିଁ। ଯେତେବେଳେ ଆମକୁ ଗୋଟେ ମାଇଲେ କାଟୁଛି, ଯଦି ଆମେ କଣ୍ଢେଇକି ଗୋଟେ ମାରିବା ତାକୁ କାଟିବ କି? କାଟିବନି। ସେ କାନ୍ଦିବ କି? କାନ୍ଦିବନି। ତୁମକୁ ଯଦି ମୁଁ ଗୋଟେ ମାରିବି ତୁମେ କାନ୍ଦିବ, କିନ୍ତୁ କଣ୍ଢେଇକି ମାରିଲେ କଣ୍ଢେଇ କାନ୍ଦିବ କି? ନା, ସେ ସେମିତି ସବୁବେଳେ ହସୁଥିବ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା କେଉଁମାନେ ଖାଦ୍ୟ ଖାଆନ୍ତି ଆଉ କେତେ ଗୁଡ଼ିଏ ବି ଅଛନ୍ତି ଖାଦ୍ୟ ଖାଆନ୍ତିନି। ତାହେଲେ ଆମେ ଦେଖିବା ଯେଉଁମାନେ ଖାଦ୍ୟ ଖାଆନ୍ତି ସେମାନଙ୍କର ଗୋଟେ ତାଲିକା କରିବା। କ'ଣ ତାଲିକା ହେବ? କିଏ କିଏ ଖାଆନ୍ତି ଦେଖିଛେ ଆମେ ଏତେ ଗୁଡ଼ିଏ ତାଲିକା କରିସାରିଲେଣି, ତା ଭିତରେ ବହୁତ ଜିନିଷ ବହୁତ ଅଛନ୍ତି ଯେଉଁମାନେ ଖାଦ୍ୟ ଖାଆନ୍ତି। ଆଚ୍ଛା, ତୁମ ଘରେ ବିରାଡ଼ି ଦେଖିଥିବ, ବିରାଡ଼ି ରଖିଛ ନା ନାହିଁ? ଦେଖିନ? ଯଦି ବିରାଡ଼ି ନ ଦେଖିଛ ଦେଖ କେମିତିଆ ବାଘ ଭଳିଆ ଦେଖିବ। ବାଘ ଯଦି ନ ଦେଖିଛ ବିରାଡ଼ିକି ଦେଖିବ, ବିରାଡ଼ି ନ ଦେଖିଲେ ବାଘ ଦେଖିବ। ତମେ ସମସ୍ତେ ବାଘ ଦେଖିଛ, କିନ୍ତୁ ବିରାଡ଼ି ଦେଖିଛ କି ନାହିଁ ମୁଁ ତ କହିପାରୁନି। ଦେଖିବ, ବିରାଡ଼ି ଖାଏ, ଘରେ ତାକୁ ଦେଲେ କ୍ଷୀର ଭାତ ଖାଇବ, ମାଛ ଦେଲେ ଖାଇବ। ସେମିତି କୁକୁର ସମସ୍ତେ ଦେଖିଛ, ସମସ୍ତଙ୍କ ଘରେ ଅଛି, ତାହେଲେ ସିଏ ମଧ୍ୟ ଖାଦ୍ୟ ଖାଏ। ଛେଳି ଖାଏ, ମେଣ୍ଢା ଖାଏ, ଗାଈ, ଘୋଡ଼ା, ହାତୀ, ବାଘ, ଭାଲୁ, ମୂଷା, ସାପ, ବେଙ୍ଗ, ମାଛ, ଗଛ, ଏମାନେ ସମସ୍ତେ ଖାଆନ୍ତି। ବୁଝିହେଲା? ତାହେଲେ ସମସ୍ତେ ଖାଦ୍ୟ ଖାଆନ୍ତି। କେମିତି ଜାଣିବା ଗଛ ଖାଉଛି ବୋଲି? ତାହେଲେ ଗୋଟେ ଛୋଟିଆ ପରୀକ୍ଷା କରିବା। ତାହେଲେ କ'ଣ ଅଛି ପରୀକ୍ଷାଟା ନା ଦୁଇଟା ଛୋଟ ଛୋଟ ଚାରା ଗଛ ଆଣ, ଛୋଟ ଛୋଟ ଗଛ ଯାହାକୁ କହନ୍ତି ଚାରା ଗଛ ତାକୁ ଆମେ କହୁ। ତାହେଲେ ଗୋଟେ ଗଛକୁ ମାଟି ଥିବା ଡବାରେ ଲଗେଇଦେବା ଆଉ ପ୍ରତିଦିନ ପାଣି ଦେବା। ଅନ୍ୟ ଗଛକୁ କ'ଣ କରିବା ନା ଗୋଟେ ଖାଲି ଡବାରେ ଥୋଇଦେବା, ସେଥିରେ ଆଉ ପାଣି ଦେବା ନାହିଁ। ତାହେଲେ ଗୋଟେରେ ମାଟି ରହିବ, ପୋତା ହେବ ଗଛଟି, ପାଣି ଦିଆହେବ। ଗୋଟାରେ ମାଟି ନଥିବ, ଖାଲି ଟିଣ ଡବାରେ ଗଛଟି ରଖିବା, ପାଣି ଦେବା ନାହିଁ। ଏମିତି ସବୁଦିନ ତାକୁ ଲକ୍ଷ୍ୟ କର, କ'ଣ ହେଉଛି ଦେଖିବ ନା ଏ ଗଛଟି ସୁସ୍ଥ ସବଳ ହେଇକିରି ସତେଜ ଥିବାବେଳେ ସେ ଗଛଟି ଧୀରେ ଧୀରେ ଝାଉଁଳି ପଡ଼ୁଛି, ଝାଉଁଳି ପଡ଼ିକି ମରିବାକୁ ବସିଲାଣି। ତାହେଲେ ଏମିତି କାହିଁକି ହେଲା କହିଲ? ନହେଲେ ଏଥିରୁ ଆମେ ଜାଣିଲେ ଗଛ ମଧ୍ୟ ଖାଉଛି। କେମିତି ଖାଉଛି ନା ଗଛ ତାର ଖାଦ୍ୟ ମାଟିରୁ ଓ ଜଳରୁ ପାଇଥାଏ। କେମିତି ନା ସେଠି ମାଟି ଥିଲା ଡବା ଦେହରେ, ଆମେ ଟିକେ ଟିକେ ପାଣି ଦଉଥିଲେ, ସେ ମାଟି ଆଉ ପାଣି ତାର ଖାଦ୍ୟ ରୂପେ ସେ ବ୍ୟବହାର କରୁଥିଲା। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ଗଛ ମଧ୍ୟ ଖାଦ୍ୟ ଖାଏ। ଜାଣିଥିଲେ ନା କେତେ ଗୁଡ଼ିଏ ଅଛନ୍ତି ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ଚଳପ୍ରଚଳ ହୁଅନ୍ତି। ତାହେଲେ ଆମେ କ'ଣ ଜାଣିଲେ ଏଥିରୁ ନା ଜୀବମାନଙ୍କର ଏଇ ଯେଉଁ ଗୁଣ ଗୁଡ଼ିକ କହିଲି, ଏ ସମସ୍ତ ଗୁଣ ହେଉଛି ଜୀବମାନଙ୍କର। ନିର୍ଜୀବମାନେ କ'ଣ କରନ୍ତି ନା ଏଇ ଗୁଣ ସବୁ ତାଙ୍କ ପାଖରେ ନଥାଏ। ତାହେଲେ ବର୍ତ୍ତମାନ ଆମେ ଟିକେ ଭଲସେ ଦେଖିଦେବା, ମନେ ପକେଇବା। ତାହେଲେ କେତେଟା ଗୁଣ ରହିଲା? ଯେଉଁ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା, ଏମାନେ ସମସ୍ତେ ହେଲେ ଜୀବ। ତାହେଲେ କ'ଣ କେତେଟା ଗୁଣ ତାଙ୍କ ପାଖରେ ରହୁଛି ନା ଗଛ ଲତା, ପଶୁ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଏମାନେ ସମସ୍ତେ କ'ଣ କରନ୍ତି? ଛୋଟରୁ ବଡ଼ ହୁଅନ୍ତି। ଦୁଇରେ ଖାଦ୍ୟ ଖାଆନ୍ତି, ତିନିରେ ଶ୍ୱାସକ୍ରିୟା କରନ୍ତି, ଚାରିରେ ବଂଶ ବଢ଼ାନ୍ତି, ପାଞ୍ଚରେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଆଉ ଛଅରେ ଗଛଲତା ବ୍ୟତୀତ ଅନ୍ୟ ସମସ୍ତ ଜୀବ ଚଳପ୍ରଚଳ ହୁଅନ୍ତି। ତାହେଲେ ଛଅଟା ଗୁଣ ରହିଲା ଆମର ଜୀବମାନଙ୍କ ପାଖରେ। ତାହେଲେ ନିର୍ଜୀବମାନଙ୍କ ପାଖରେ କ'ଣ ରହିଲା? ତାହେଲେ ନିର୍ଜୀବ ଆମେ କାହାକୁ କହିଲେ ନା ଯେଉଁମାନଙ୍କର ଜୀବନ ନାହିଁ ଆମେ ତାଙ୍କୁ ନିର୍ଜୀବ କହିଲେ। ଜୀବନ ନାହିଁ ମାନେ କେମିତି ଜାଣିବା ତାଙ୍କ ପାଖରେ ଜୀବନ ନାହିଁ ବୋଲି? ନା କେତେ ଗୁଡ଼ିଏ ଲକ୍ଷଣ ଥବ। ତାହେଲେ ସେମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ଆଉ ଛଅରେ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ। ତାହେଲେ ସେଗୁଡ଼ିକ ହେଲେ ନିର୍ଜୀବ। ତାହେଲେ ଆମେ ଜାଣିଲେ ଜୀବମାନଙ୍କର ଛଅଟି ଗୁଣ ରହିଲା ଆଉ ନିର୍ଜୀବମାନଙ୍କର ଛଅଟି ଗୁଣ ରହିଲା। ତାହେଲେ ବର୍ତ୍ତମାନ ଆମର ବିଷୟ ସରିଛି, ଏଗୁଡ଼ିକୁ ଆମେ ସବୁ ଅଭ୍ୟାସ କରିଛେ। ତାହେଲେ ଆମ ବହିରେ ଯେଉଁ ଅଭ୍ୟାସ ଦେଇଛି ତାକୁ ଟିକେ ଆମେ ଦେଖିବା। ତୁମ ଚାରିପଟେ, ତାହେଲେ 1 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। ତୁମ ଚାରିପଟେ ଯାହା ସବୁ ଦେଖୁଛ ସେଥିମଧ୍ୟରୁ କେଉଁ ଗୁଡ଼ିକ ଜୀବ, କେଉଁ ଗୁଡ଼ିକ ନିର୍ଜୀବ, ତଳ ସାରଣୀରେ ଲେଖ। ଲେଖା ହେଇଛି ଗୋଟେ ଏଠି ଜୀବ ଆଉ ଗୋଟେ ଗୋଟେ ନିର୍ଜୀବ। ତାହେଲେ ବର୍ତ୍ତମାନ ତମେ କ'ଣ କରିବ ନା ସାରଣୀରେ ଯେମିତି ଆଗରୁ ତ ବହୁତ ତାଲିକା ତମେ କରିଛ, ସେଇ ତାଲିକା ଭିତରୁ ଦେଖ କୋଉ ଗୁଡ଼ିକ ଜୀବ। ଗାଈ ଜୀବ ବୋଲି କେମିତି ଜାଣିବା? ଏଇ 5 6ଟି ଗୁଣ ଯାହାର ଥିବ, ଖାଦ୍ୟ ଖାଉଥିବେ, ଶ୍ୱାସକ୍ରିୟା କରୁଥିବେ, ବଂଶବୃଦ୍ଧି କରୁଥିବେ, ବଢୁଥିବେ, ଚଳପ୍ରଚଳ ହେଉଥିବେ, ପ୍ରତିକ୍ରିୟା ପ୍ରକାଶ କରୁଥିବେ। ତାହେଲେ ଜୀବ କିଏ ସେ ହେଲେ ନା ଗାଈ, ମଣିଷ, କୁକୁର, ତୁମ ଚାରିପାଖରେ ଯାହା ଦେଖୁଛ ସବୁ ସେଇମାନଙ୍କ ଭିତରୁ ଲେଖିବ। ବିରାଡ଼ି, କୁକୁଡ଼ା, ଛେଳି, ମେଣ୍ଢା, ବେଙ୍ଗ, ସାପ, ଅସରପା, ଝିଟିପିଟି, ଝିଣ୍ଟିକା, ପୋକ, ମାଛ, ସବୁ ପଶୁ, ସବୁ ପଶୁପକ୍ଷୀ ଆଉ ସବୁ ଗଛ, ଏମାନେ ସମସ୍ତେ ହେଲେ ଜୀବ। ତାହେଲେ ନିର୍ଜୀବ କିଏ ସେ? ତୁମ ଚାରିପଟରେ କ'ଣ ଦେଖୁଛ? ଚଉକି ଦେଖୁଛ, ଟେବୁଲ ଦେଖୁଛ, କବାଟ, ଝରକା, ଖଟ, କଳାପଟା, ପଥର, ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଚକ୍, ଡଷ୍ଟର, ପେନସିଲ, ଖାତା, କଲମ, ବହି, ଏଗୁଡ଼ିକ ସବୁ ହେଲେ କ'ଣ ନା ଏସବୁ ହେଲେ ନିର୍ଜୀବ। ତାହେଲେ 2 ନମ୍ବର ପ୍ରଶ୍ନ ଦେଇଛି ଦେଖ, ବଢ଼ିଆ ପ୍ରଶ୍ନ ଦେଇଛି। ଯେତେ ଗୁଡ଼ିଏ ଆମେ ସବୁ ପାଠ ପଢ଼ିଲେ, ଯେତେ ସବୁ ତାଲିକା କଲେ, ଜୀବମାନଙ୍କର କେତେ ଗୁଡ଼ିଏ ତାଲିକା କରିଛେ ଆଉ ନିର୍ଜୀବ ମାନଙ୍କର କେତେ ଗୁଡ଼ିଏ ତାଲିକା କରିଛେ। ତାହେଲେ 2 ନମ୍ବରରେ ଆମର ପ୍ରଶ୍ନ ଦେଇଛି କ'ଣ ନା ଯେକୌଣସି ଦୁଇଟି ଜୀବ ଓ ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତାହେଲେ ତମେମାନେ କ'ଣ କରିବ ନା ଦୁଇଟା ଜୀବଙ୍କର ଚିତ୍ର କରିବ, ଗାଈର ହଉ, ଛେଳିର ହଉ, ମେଣ୍ଢାର ହଉ, ଚଢ଼େଇ ହଉ, ଯାହା ହଉ, ଗଛ ହଉ, କରିବ ଆଉ ତାକୁ ରଙ୍ଗ ଦେବ। ଏପଟରେ କ'ଣ କରିବ ନା ସିଡ଼ି କରିବ, ଅଙ୍ଗୁଲି ବାଡ଼ି, ସୂର୍ଯ୍ୟ, ଆଉ ଆମର ବ୍ୟାଟ୍ ବଲ୍, ତୁମେ ଯାହା କରିପାରିବ, ଯେତେ ଚଉକି, ଖଟ, ଟେବୁଲ, ଖାତା, ବହି ଯାହା ଅଛି ନିର୍ଜୀବ, ସେଗୁଡ଼ିକ ସବୁ ଦେଖିକିରି ତାର ଦୁଇଟା ଚିତ୍ର କରିବ ଆଉ ତା ଦେହରେ ରଙ୍ଗ ଦବ। ଯାହା ପାଇଁ ଯେଉଁ ରଙ୍ଗ ଦରକାର ତା ପାଇଁ ସେତିକି ରଙ୍ଗ ଦବ। ତାହେଲେ 3 ନମ୍ବରକୁ ଆମେ ଯିବା। କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ପ୍ରଶ୍ନ ଦେଇଛି କ'ଣ ନା ଏଇ ଯୋଉ ଚିତ୍ରରେ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ପକାଅ। ତାହେଲେ ଆମେ ଦେଖିବା ନିର୍ଜୀବ ଆଉ ଜୀବ। ଆମେ ତ ସବୁ କଥା ଜାଣିଛେ, ଜୀବମାନଙ୍କର ଲକ୍ଷଣ ବା ଗୁଣ କ'ଣ, ନିର୍ଜୀବ ମାନଙ୍କର ଗୁଣ କ'ଣ। ତାହେଲେ ବର୍ତ୍ତମାନ ଦେଖିବା ଏଟା କ'ଣ ଚିତ୍ର ଦେଇଛି 3 ନମ୍ବର କ। ହଁ, ବଢିଆ ଚିତ୍ର ଗୋଟେ ଦେଇଛି। କୋଉଠି ସେଇଟା ଯାଏ? ଆକାଶରେ ଯାଏ। କିଏ ସେ? ଉଡ଼ାଜାହାଜ। ତାହେଲେ ଉଡ଼ାଜାହାଜଟି ଜୀବ ନା ନିର୍ଜୀବ? ତାହେଲେ ଏଠି କି ଚିହ୍ନ ପଡ଼ିବ? ଏଠି ଛକି ଚିହ୍ନ ପଡ଼ିବ। କାହିଁକି ନା ଉଡ଼ାଜାହାଜଟି ହେଲା ନିର୍ଜୀବ। ସେ କେମିତି ଆକାଶରେ ଉଡ଼େ ନା ତା ଭିତରେ ଜଣେ ପାଇଲଟ ବସିଥାନ୍ତି, ସିଏ ତାକୁ ଉଡ଼ାନ୍ତି। ନିଜେ ନିଜେ ଉଡ଼େନି, ଚଢ଼େଇ ଭଳିଆ ନିଜେ ନିଜେ ଉଡ଼ିକି ଯାଏନି। ତା ଭିତରେ ଜଣେ ପାଇଲଟ ବା ଜଣେ ମଣିଷ ଥାନ୍ତି ଯେ ତାକୁ ଉଡ଼ିବାରେ ସାହାଯ୍ୟ କରନ୍ତି ବା ଉଡ଼ାନ୍ତି। ତାହେଲେ ଖ ନମ୍ବରରେ ଦେଖିବା କ'ଣ ଦେଇଛି ନା ଗୋଟେ ଫ୍ୟାନ୍ ଦେଇଛି। ତାହେଲେ ଦେଖ, ଫ୍ୟାନ୍ଟି ବୁଲୁଛି। ଫ୍ୟାନ୍ ବୁଲିଲେ କ'ଣ ହଉଛି? ପବନ ହୁଏ, ତମେ ଜାଣିଛ। ତାହେଲେ ଫ୍ୟାନ୍ଟି ଜୀବ ନା ନିର୍ଜୀବ? ଫ୍ୟାନ୍ଟି ହେଲା ନିର୍ଜୀବ। ତା ପାଖରେ ବି ଆମେ ଗୋଟେ ଛକି ପକେଇବା। କାହିଁକି ଫ୍ୟାନ୍ ନିର୍ଜୀବ ନା ସେ ନିଜେ ନିଜେ ବୁଲୁନି, ତାକୁ ବୁଲିବା ପାଇଁ ବିଦ୍ୟୁତ ଶକ୍ତି ଦରକାର ହଉଛି, ଯୋଉଟାକି ଆମେ ତାକୁ ବିଦ୍ୟୁତ ଶକ୍ତି ଦେଲେ ସେ ବୁଲିବ। ଆଚ୍ଛା ଦେଖ, ଏଠି ଗୋଟେ ଗ ନମ୍ବରରେ ଦେଇଛି କ'ଣ ନା ଗୋଟେ ଛଞ୍ଚାଣର ଚିତ୍ର ଦେଇଛି। କି ଚିତ୍ର? ଛଞ୍ଚାଣ ଚିତ୍ର। ତାହେଲେ ଛଞ୍ଚାଣଟି ଜୀବ ନା ନିର୍ଜୀବ? ଛଞ୍ଚାଣ ହେଲା ଗୋଟେ ଚଢ଼େଇ, ତାହେଲେ ସେଇଟା ହେଲା ଜୀବ। ତା ପାଖରେ ଆମେ କିଛି ଚିହ୍ନ ଦବା ନାହିଁ। ତାହେଲେ ଘ ନମ୍ବରରେ ଦେଖ, ଗୋଟେ ରାସ୍ତାଟେ ପୁରା ବଙ୍କା ହେଇକିରି ଲମ୍ବି ଯାଇଛି, ବିଲ ମଧ୍ୟରେ ପଡ଼ିଆ ମଧ୍ୟରେ ଦେଇକିରି ଲମ୍ବି ଯାଇଛି ପୁରା। ତାହେଲେ ରାସ୍ତାଟା ଜୀବ ନା ନିର୍ଜୀବ? ରାସ୍ତା ଗତି କରୁଛି ପୁରା ଏପଟେ ତୁମ ଗାଁରୁ ତାଙ୍କ ଗାଁକୁ, ତାଙ୍କ ଗାଁରୁ ତାଙ୍କ ଗାଁକୁ, ତାଙ୍କ ଗାଁରୁ ସହରକୁ, ଏମିତି ସବୁଆଡ଼ୁ ରାସ୍ତା ଗତି କରୁଛି। ତାଙ୍କ ରାସ୍ତା କ'ଣ ଯିବ ନା, ସେଇଠି ରହିଛି, ବଢୁନି, ଛୋଟ ହଉନି, ଶ୍ୱାସକ୍ରିୟା ନାହିଁ, ପ୍ରତିକ୍ରିୟା ନାହିଁ, କିଛି ନାହିଁ, ସେ ସେମିତି ପଡ଼ିକି ରହିଛି। ତେଣୁ ତା ପାଖରେ ବି ଆମେ ଗୋଟେ ଭୁଲ ଚିହ୍ନ ଦବା। ତାହେଲେ ମ ନମ୍ବରଟି ଦେଖ, ଗୋଟେ ଚିତ୍ର ଦେଇଛି। କି ଚିତ୍ର? ମଣିଷ ପିଲାର ଚିତ୍ରଟି ଦେଇଛି। ସେଇଟା କ'ଣ? ଗୋଟେ କଣ୍ଢେଇ। କାହିଁକି ଆମେ ତାକୁ କଣ୍ଢେଇ ବୋଲି କହୁଛେ? ତୁମେ ଦେଖିଲ, ତୁମ ଦେହରେ କ'ଣ ଏମିତି ଗୋଟେ ବାହାରିଛି କି? ଗୋଟେ ସୁଇଚ୍ ଭଳିଆ ଗୋଟେ ଜିନିଷ ବାହାରିଛି ତା ପିଠି ପଟରେ, ଦେଖିଲ? ବାହାରିନି? ଆଚ୍ଛା, ସେ ପିଠି ପଟରେ ତାର ଯୋଉଟା, ସେଇଟା ହଉଛି ସୁଇଚ୍। ସେଇଟାକୁ ଆମେ ଯଦି ମୋଡ଼ିବା ତାହେଲେ ସେ ନାଚିବ, ଚାଲିବ, ସବୁ କରିବ। ତୁମର ଅଛି କି ସେମିତି?
ତାହେଲେ କଣ୍ଢେଇଟା ଜୀବ ନା ନିର୍ଜୀବ? ହେଲା ନିର୍ଜୀବ। ତାହେଲେ ଆମେ ସେଠି କ'ଣ କରିବା ନା ସେଠି ଗୋଟେ ଛକି ଚିହ୍ନ ଦବା ବା ଭୁଲ ଚିହ୍ନ ଦବା। 6 ନମ୍ବର ଦେଖ, ସେଇଟା ଗୋଟେ ଚିତ୍ର। କି ଚିତ୍ର? ରେଡିଓ ଚିତ୍ର ହଉଛି ଏଇଟା। ରେଡିଓ କ'ଣ ନା ହେଲା ଗୋଟେ ବେତାର ଯନ୍ତ୍ର। ତାହେଲେ ଆମେ ସେଟା ଜୀବ ନା ନିର୍ଜୀବ? ସେଟା ହଉଛି ନିର୍ଜୀବ। ଆମେ ଦ୍ୱିତୀୟ ଶ୍ରେଣୀରେ ପଢିଥିଲେ। ସେ କଥା କହିଲେ ବି ସେ ନିଜେ କଥା କହୁନି, ତା ଭିତରେ ଆମେ କହିକି ତାକୁ ଯୋଗେଇ ଦେଲେ ସିଏ ତାର ବାହାର କରୁଛି ସେ ଯନ୍ତ୍ରଟିଏ। ତେଣୁ ସେଇଟା ହେଲା ନିର୍ଜୀବ। ଆମେ କି ଚିହ୍ନ ଦେବା? ଭୁଲ ଚିହ୍ନଟିଏ ଦବା। ଆଚ୍ଛା, 6 ନମ୍ବରରେ ଦେଖ, ଗୋଟେ କୁକୁର ଚିତ୍ର ଦେଇଛି। ତାହେଲେ କୁକୁରଟା ଜୀବ ନା ନିର୍ଜୀବ? କୁକୁରଟା ହେଲା ଜୀବ। ଆମେ ଏଠି ଆଉ କିଛି ଚିହ୍ନ ଦବା ନାହିଁ। ଜ ନମ୍ବରରେ ଦେଖିବା, ଗୋଟେ କଦଳୀ ଗଛ, କଦଳୀ ଫଳିଛି, ତା ଦେହରେ ଫେର ପୁଆଟେ ହେଇଛି, ଛୋଟିଆ ଗଛ, ଚାରା ଗଛଟିଏ ବି ତା ପାଖରେ ଫେର ଉଠୁଛି। ତାହେଲେ କଦଳୀ ଗଛ, ଗଛ ମାନେ ହେଲେ ଜୀବ, ଆମେ ଜାଣିଛେ। ତେଣୁ ଗଛ ପାଖରେ ଆଉ ଆମେ କିଛି ଚିହ୍ନ ଦବା ନାହିଁ। କାହିଁକି ନା ଏଇଟା ହେଲା ଗଛ, ଏଇଟା ଜୀବ। ତାହେଲେ ଏତେ କଥା ଆମେ ଜାଣି ସାରିଲା ପରେ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଅଛି ଦେଖିବା। ଗଛକୁ ଆମେ ଜୀବ କାହିଁକି କହିବା? ତାହେଲେ ଗଛକୁ କାହିଁକି ଜୀବ କହିବା? ଗଛର ଜୀବନ ଅଛି କି? ଗଛ ଜୀବନ ଅଛି। କେମିତି ଜାଣିବା ନା ଗଛ ଛୋଟରୁ ବଡ଼ ହୁଏ, ଆମେ ଜାଣିଛେ। ଗୋଟେ ମଞ୍ଜିଟା ପୋତିଲେ ମାଟିରେ ସେଟା ହବ ଗୋଟେ କ'ଣ? ଗଜା ହବ। ଗଜାରୁ ଗୋଟେ ଚାରା ଗଛ ହବ। ଚାରା ଗଛଟି ଛୋଟରୁ ବଡ଼ ହୁଏ। ଯେତେବେଳେ ବଡ଼ ହେଇଗଲା, ଖାଦ୍ୟ ଖାଏ। କୋଉଠୁ ଖାଦ୍ୟ ଖାଏ? ଆମେ ଜାଣିଛେ, ମାଟିରୁ। ସେ କ'ଣ କରେ ନା ପାଣି ଆଉ ଖାଦ୍ୟ ମାଟିରୁ ହିଁ ସଂଗ୍ରହ କରେ। ଆଉ କ'ଣ କରେ ନା ଶ୍ୱାସକ୍ରିୟା କରେ। ଆଚ୍ଛା, ଆଉ କ'ଣ କରେ ନା ବଂଶ ବଢ଼ାଏ। ଦେଖ, ଯେମିତି 3 ନମ୍ବରରେ କଦଳୀ ଗଛଟିଏ ହେଇଛି, କଦଳୀ ଫଳିଛି, ତା ପାଖରେ ଫେର ଆଉ ଗୋଟେ ଛୋଟିଆ ଗଛ ତାର ଉଠୁଛି ନା ନାଇଁ କି? ବଂଶ ବଢ଼ାଏ, ପ୍ରତିକ୍ରିୟା ପ୍ରକାଶ କରେ। ଗୋଟିଏ ଗୁଣ ତାର ନାହିଁ, କ'ଣ ନା ସେ ଖାଲି ନିଜେ ନିଜେ ଚଳପ୍ରଚଳ ହେଇପାରେ ନାହିଁ। ନହେଲେ ଆଉ 5ଟା ଗୁଣ ତା ପାଖରେ ଅଛି। ତେଣୁ ଗଛକୁ ଆମେ କ'ଣ କହିବା ନା ଜୀବ ବୋଲି କହିବା। ଗଛ ହେଲା ଜୀବ। ତାହେଲେ ଯିବା 5 ନମ୍ବରକୁ। 5 ନମ୍ବରରେ କ'ଣ ଅଛି? ଯେଉଁଠି ଠିକ ଉକ୍ତି ତା ପାଖରେ ଠିକ ଚିହ୍ନ ଦେବା, ଯେଉଁଠି ଭୁଲ ଉକ୍ତି ତା ପାଖରେ ଭୁଲ ଚିହ୍ନ ଦେବା। ତାହେଲେ କ'ଣ ଅଛି, କୋଉଟା ଠିକ ଉକ୍ତି? ଆମେ ଆଗ ପ୍ରଶ୍ନ ଗୁଡ଼ିକ ପଢିବା। 5 ନମ୍ବର ପରେ ଅଛି କ'ଣ ନା ଜୀବମାନେ ପ୍ରଶ୍ୱାସ ନିଅନ୍ତି ଓ ନିଶ୍ୱାସ ଛାଡ଼ନ୍ତି। ତାହେଲେ ଆମେ କ'ଣ ମୁଁ କହିଥିଲି ଶ୍ୱାସକ୍ରିୟା କ'ଣ ନା ଜୀବମାନେ ପ୍ରଶ୍ୱାସ ନିଅନ୍ତି ଆଉ ନିଶ୍ୱାସ ଛାଡ଼ନ୍ତି। ଯାହା କହିଥିଲି ସେଇଟା ବି ଲେଖା ହେଇଛି। ତାହେଲେ ଠିକ ଅଛି ନା ଭୁଲ ଅଛି? ଆମେ ଏଠି ଠିକ ଚିହ୍ନଟିଏ ଦେବା। ତାହେଲେ ଖ ନମ୍ବର ଦେଖିବା କ'ଣ ଅଛି ନା ନିର୍ଜୀବ ମାନେ ନିଜେ ଚଳପ୍ରଚଳ କରନ୍ତି। ନିର୍ଜୀବ ମାନେ ଚଳପ୍ରଚଳ ହୁଅନ୍ତି କି? ହୁଅନ୍ତି ନାହିଁ। ନିଜେ ନିଜେ ଚଳପ୍ରଚଳ ହେଇପାରିବେ ନାହିଁ। ତେଣୁ ଏଠି କି ଚିହ୍ନ ଦେବା ନା ଭୁଲ ଚିହ୍ନଟିଏ ଦେବା। ତାହେଲେ ଗ ନମ୍ବରରେ ଦେଖିବା, ଜୀବମାନେ ଖାଦ୍ୟ ଖାଆନ୍ତି। ଖାଆନ୍ତି ନା ନାହିଁ? କୁକୁର, ବିରାଡ଼ି, ଛେଳି, ମେଣ୍ଢା ଏମାନେ ସବୁ ଖାଦ୍ୟ ଖାଆନ୍ତି ନା ନାହିଁ? ଖାଆନ୍ତି। ତାହେଲେ ଆମେ କି ଚିହ୍ନ ଦେବା? ଠିକ ଚିହ୍ନ ଦେବା। ତାହେଲେ ଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ଦେଖିଲେ କୁକୁଡ଼ା ଅଣ୍ଡାରୁ ଚିଆଁ ହେଲା, ଚିଆଁରୁ ବଡ଼ କୁକୁଡ଼ା ହେଇଗଲା। ମଣିଷ ସେମିତି ଗୋଟେ ଛୋଟ ଶିଶୁରୁ ଗୋଟେ ବାଳିକା ହେଲା, ବାଳିକାରୁ ସ୍ତ୍ରୀ ଲୋକ ହେଲା। ତାହେଲେ ଆମେ ଦେଖିଲେ କ'ଣ ନା ଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ତାହେଲେ ଏଠି କି ଚିହ୍ନ ଦେବା ନା ଠିକ ଚିହ୍ନ ଦେଇଦେବା। ତାପରେ ମ ନମ୍ବର ଦେଖିବା, ନିର୍ଜୀବ ମାନେ ଶ୍ୱାସକ୍ରିୟା କରନ୍ତି। କରନ୍ତି କି? ନିର୍ଜୀବ ମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ତେଣୁ ଏଠି ଭୁଲ ଚିହ୍ନ ଦେବା। ଜୀବମାନେ ବଂଶ ବଢ଼ାନ୍ତି। ବଢ଼ାନ୍ତି, ଆମେ ଜାଣିଛେ, ବଂଶ ବୃଦ୍ଧି କରନ୍ତି ସେମାନେ। ତେଣୁ ଏଠି ଠିକ ଚିହ୍ନ ଦେବା। ନିର୍ଜୀବ ମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଶେଷ ଯାଏ ପ୍ରଶ୍ନ ପଢିବ। ନିର୍ଜୀବ ମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି କହିକିରି ଭୁଲ କରିଦେବ ନାହିଁ। ନିର୍ଜୀବ ମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। କୋଉମାନେ କରନ୍ତି ନା ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ନିର୍ଜୀବ ମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ତେଣୁ ଏ ଉକ୍ତିଟି ବି ଠିକ ଅଛି, ଆମେ ଠିକ ଦେଇଦେବା। ତାହେଲେ ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ'ଣ ଦେଇଛି ନା ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ନା ନିର୍ଜୀବ? ରାସ୍ତାରେ ତୁମେ ସାଇକେଲ ଦେଖିଛ, ସାଇକେଲଟା ଯାଉଛି। ଆମେ କହିଲେ ଯେଉଁମାନେ ଚଳପ୍ରଚଳ ହୁଅନ୍ତି ସେମାନେ ଜୀବ। ରାସ୍ତାରେ ଯେଉଁ ସାଇକେଲଟା ଯାଉଛି ସେଇଟା ଜୀବ ନା ନିର୍ଜୀବ? ଆମେ କାରଣ ସହିତ ଉତ୍ତର ଦେବା। ତାହେଲେ ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ, କାରଣ ତାହା ଅନ୍ୟ ଦ୍ୱାରା ଗତି କରେ। ତା ଦେହରେ ଯଦି ତୁମେ ବସିବ କି ମୁଁ ବସିବି କି ଅନ୍ୟ ଗୋଟେ ଗାଈ, ଝିଣ୍ଟିକା, ପିଜୁଳି ଗଛ, ବେଙ୍ଗ, ପ୍ରଜାପତି ଏମାନେ ସମସ୍ତେ ଶ୍ୱାସକ୍ରିୟା କରନ୍ତି, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ଆଉ ଛାଡ଼ନ୍ତି।
ଶ୍ୱାସକ୍ରିୟା କରନ୍ତିନି କୋଉମାନେ, ସେଇ ଲିଷ୍ଟ ଦେଖ। ସେଥିରେ ଅଛି କ'ଣ? ଟେବୁଲ ଶ୍ୱାସକ୍ରିୟା କରେ କି କରେନି। ଚୌକି, ବାଡ଼ି, ଘଡ଼ି, ଘଡ଼ି ମାନେ କ'ଣ? ଘଣ୍ଟା, ଡଷ୍ଟର, ଗ୍ଲାସ ଆଉ ବୋତଲ, ମଟର ଗାଡ଼ି, କଣ୍ଢେଇ, ଏମାନେ ସବୁ ଶ୍ୱାସକ୍ରିୟା କରନ୍ତି ନାହିଁ। ତାହେଲେ ଏଥିରୁ ଜାଣିଲେ କ'ଣ? କେତେ ଗୁଡ଼ିଏ ଶ୍ୱାସକ୍ରିୟା କରନ୍ତି, କେତେ ଗୁଡ଼ିଏ ଶ୍ୱାସକ୍ରିୟା କରନ୍ତି ନାହିଁ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ, ଗଛଲତା ମାନେ କ'ଣ ନା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାହେଲେ ଗଛଲତା ବ୍ୟତୀତ ଅନ୍ୟମାନେ ସବୁ ଚଳପ୍ରଚଳ ହୁଅନ୍ତି। ତାହେଲେ ଯେଉଁମାନଙ୍କର ଏଇ ସବୁ ଲକ୍ଷଣ ଅଛି ସେମାନଙ୍କୁ ଆମେ କ'ଣ କହିଲେ ନା ସେମାନେ ହେଲେ ସମସ୍ତେ ଜୀବ। ଯେଉଁମାନଙ୍କର ଏଇ ଲକ୍ଷଣ ଗୁଡ଼ିକ ନାହିଁ, ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ କି ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକ ହେଲେ କ'ଣ? ନିର୍ଜୀବ। ତୁମେମାନେ ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିଲ, ଏଠି ତୃତୀୟ ଶ୍ରେଣୀରେ ମଧ୍ୟ ତୁମେମାନେ ପଢ଼ିଲ। ତାହେଲେ ଏତିକି ଆଜି ପାଇଁ ଏତିକିରେ ରଖିବା। ଆସନ୍ତା ଅନୁସାରେ ଆମେ ସେ ଅଭ୍ୟାସଟିକୁ ଦେଖିବା ଆଉ ଆଗକୁ ଯିବା। ତାହେଲେ ଆଜି ପାଇଁ ଏତିକି ଥାଉ। ଯେତିକି ପାଠ ପଢ଼ା ହେଲା ସେତିକି ମନ ଦେଇ ପଢ଼ିବ, ବୁଝିବ, ଅଭ୍ୟାସ କରିବ।